ଖେଳନା ବିସ୍ଫୋରଣରେ ନଷ୍ଟ ହେଲା କୁନି ପିଲାର ଆଖି। ବଲାଙ୍ଗୀର ଟିଟଲାଗଡ଼ ଥାନା ଶଗଡ଼ଘାଟ ଗାଁରେ ଅଭାବନୀୟ ଘଟଣା। ଚିପ୍ସ ପ୍ୟାକେଟରେ ଥିବା ଖେଳନାକୁ ନିଆଁରେ ପକାଇବା ପରେ ହୋଇଥିଲା ବିସ୍ଫୋରଣ। ଚିପ୍ସ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, କ୍ଷତିପୂରଣ ଦାବିରେ ଟିଟଲାଗଡ଼ ଥାନାରେ ଏତଲା। ନୟାଗଡ଼ ଗଣିଆ ନିକଟରେ ଓଲଟିଲା ଘରୋଇ ବସ୍। ବଲାଙ୍ଗୀରରୁ କଟକ ଯାଉଥିବା ବେଳେ ଦୁର୍ଘଟଣା। ସେପଟେ ଗଞ୍ଜାମ ଡେଙ୍ଗାଓସ୍ତା ନିକଟରେ ବୋଲେରୋ ଓ ଆମ୍ବୁଲାନ୍ସ ମଧ୍ୟରେ ମୁହାଁମୁହିଁ ଧକ୍କା। ଜଣେ ମୃତ, ଦୁଇ ଗୁରୁତର। ବାଲେଶ୍ୱର ହଳଦୀପଦାରେ ଗାଡ଼ି ସଜାଡ଼ୁଥିବା ଡ୍ରାଇଭରକୁ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ। ଚାରିଦିନ ହେଲା ଅନ୍ଧାରେ ଆସିକା ଜୟପୁର ଗାଁର ଖଦାଳ ସାହି ବାସିନ୍ଦା। ବିଦ୍ୟୁତ୍ ସଂଯୋଗ ନଥିବାରୁ ଅନ୍ଧାରେ ରହୁଛନ୍ତି 57 ଦଳିତ ପରିବାର। ବିଦ୍ୟୁତ୍ ସଂଯୋଗ ଦାବିରେ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସାମ୍ନାରେ ଧାରଣା। ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା। ଅର୍ପିତା ଓ ସୋମେଶଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କଲେ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଗିରଫ କରିବନି ପୋଲିସ। ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିବାକୁ ନିର୍ଦ୍ଦେଶ। ସେପଟେ ମାମଲାର କେସ୍ ଡାଏରୀ ଦାଖଲ ପାଇଁ ପୋଲିସକୁ କୋର୍ଟଙ୍କ ନିର୍ଦ୍ଦେଶ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। ସମୀର ଦାସ ନାମକ ଅଟୋ ଡ୍ରାଇଭରକୁ ମାଡ଼ ମାରିବା ପରେ ଛୁରୀ ଭୁସି ମାରିଦେଲେ ଇସଲାମୀୟ କଟ୍ଟରପନ୍ଥୀ। ହତ୍ୟା ପରେ ଅଟୋରିକ୍ସା ନେଇ ଚମ୍ପଟ। ହତ୍ୟାକାଣ୍ଡ ପୂର୍ବ ଯୋଜନାବଦ୍ଧ ବୋଲି ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ଗତ 35 ଦିନରେ ହତ୍ୟାର ଶିକାର ହେଲେଣି 11 ହିନ୍ଦୁ। ପୁଣି ଟ୍ରମ୍ପ ଟାରିଫ ଚାପ। ଇରାନ ସହ ବାଣିଜ୍ୟ କରୁଥିବା ଦେଶ ଉପରେ 25% ଟାରିଫ ଲଗାଇଲେ ଡୋନାଲ୍ଡ ଟ୍ରମ୍ପ। ଇରାନରେ ବଡ଼ ଧରଣର ହିଂସାତ୍ମକ ଆନ୍ଦୋଳନ ଚାଲିଥିବା ଆମେରିକାର ଚାପ ପକାଇବାକୁ ଉଦ୍ୟମ। ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ପୁଣି ତଳମୁହାଁ ପାରଦ। ଆଜି ସକାଳ 5ଟା 30 ସୁଦ୍ଧା ଝାରସୁଗୁଡ଼ାରେ 10 ଡିଗ୍ରୀ ଓ କେନ୍ଦୁଝରରେ 11 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ ତାପମାତ୍ରା 14 ଡିଗ୍ରୀ ରେକର୍ଡ। ଗୁରୁଚାପ ବଳୟ ସକ୍ରିୟତା ହେତୁ ବଢ଼ିଛି ଶୀତର ପ୍ରକୋପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।